ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକଙ୍କୁ ସରକାରଙ୍କ ତାଗିଦ। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସବୁ ଡିଓ ଏବଂ ବିଇଓଙ୍କୁ ଚିଠି। ଧାରଣା ପାଇଁ ଅନୁମତି ନେଇନାହାନ୍ତି ଅଧିକାଂଶ ଶିକ୍ଷକ। ତୁରନ୍ତ ଆନ୍ଦୋଳନ ବନ୍ଦ କରି କାମରେ ଯୋଗ ଦେବାକୁ ନୋଟିସ୍। ବ୍ଲାକମେଲର ଇରାନୀ ଗ୍ୟାଙ୍ଗର ଖୋଲୁଛି ଗୁମର। ସାମ୍ନାକୁ ଆସୁଛନ୍ତି ଜଣଙ୍କ ପରେ ଜଣେ ଅଭିଯୋଗକାରୀ। ତମାଣ୍ଡୋ ଥାନାର ଦ୍ୱାରସ୍ଥ ହେଲେ କମ୍ପିଟେଟିଭ ଛାତ୍ର। ଜାଲରେ ଫସାଇ କରି ଲୋକଙ୍କଠାରୁ କୋଟି କୋଟି ଟଙ୍କା ଲୁଟିଛି ହନିଟ୍ରାପ୍ କୁଇନ୍ ଇରାନୀ। ପ୍ରବଳ ବର୍ଷା ପାଇଁ ବଲାଙ୍ଗୀରରେ ସବୁ ସ୍କୁଲ ଛୁଟି। ସରକାରୀ ବେସରକାରୀ ସ୍କୁଲ, ଅଙ୍ଗନବାଡି ବନ୍ଦ। କନ୍ଧମାଳ ବାଲିଗୁଡ଼ାରେ ଧୋଇଗଲା ଦୁଇଟି ପୋଲ। ମାଲକାନଗିରି NH 326 ପୋଲ ଉପରେ 4 ଫୁଟର ପାଣି, ଗମନାଗମନ ବାଧାପ୍ରାପ୍ତ। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ସୃଷ୍ଟି ପ୍ରଭାବରେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 10 ଜିଲ୍ଲାକୁ ରେଡ୍, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ହୀରାକୁଦର 10 ଗେଟ୍ ଖୋଲା। ଭିଜିଲାନ୍ସ ଜାଲରେ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗର ଅଧିକାରୀ ସଂଗ୍ରାମ କେଶରୀ ଜେନାଙ୍କ ଘର ସହ 4ଟି ସ୍ଥାନରେ ଚଢ଼ାଉ। ଆଗରୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ାର ତହସିଲଦାର ଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ପ୍ରଥମ ଦେଶ ଭାବେ ତାଲିବାନ ଶାସିତ ଆଫଗାନିସ୍ତାନରେ ରାଷ୍ଟ୍ରଦୂତ ନିଯୁକ୍ତ କଲା ଚୀନ। କାବୁଲ ସ୍ଥିତ ପ୍ରେସିଡେନ୍ସିଆଲ ପ୍ୟାଲେସରେ ବିଶେଷ କାର୍ଯ୍ୟକ୍ରମ। ଆଫଗାନିସ୍ତାନର ତାଲିବାନ ସରକାରକୁ ମାନ୍ୟତା ଦେଇନାହାନ୍ତି ଅଧିକାଂଶ ଦେଶ।